ପ୍ରଭୁଙ୍କ ଆଶୀର୍ବାଦ ରହିଛି ଆପଣଙ୍କୁ।
ଦେଖନ୍ତୁ, ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦରେ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ଗୁରୁଜନମାନେ, ମାଆମାନେ, ମୋର ଭାଇମାନେ, ଯୁବସାଥୀ, ମା ଭଉଣୀମାନେ ସମସ୍ତେ ଆଜି ଆଶୀର୍ବାଦ କରିଛନ୍ତି। ମୁଁ 20 ଦିନ 25 ଦିନ ହେଲାଣି ପ୍ରତି ଘରକୁ ଯାଉଛି, ମାଆମାନଙ୍କୁ ମୁଣ୍ଡିଆ ମାରୁଛି ଏବଂ ଆଶୀର୍ବାଦ ଭିକ୍ଷା କରୁଛି ଯେ ଏ ସତ୍ୟବାଦୀ ମାଟିର ସ୍ୱାଭିମାନର ସୁରକ୍ଷା ପାଇଁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ଏବଂ ଆଜି ଏ ସ୍ୱାଭିମାନ ରକ୍ଷା କରିବା ପାଇଁ ଏ ଯେଉଁ ଯାତ୍ରା ଚାଲିଛି, ଆଜି ଯେଉଁ ଯାତ୍ରା ସମାବେଶ ହେଇଛି, ଆପଣମାନେ ତା ଦେହରେ ଅନୁନୟ କରିପାରୁଥିବେ। ଭଲ ପାଇବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରମାଣ କରିଛନ୍ତି, ପ୍ରମାଣିତ କରିଛନ୍ତି ମା ମାନେ, ମୋର ଗୁରୁଜନମାନେ, ମୋର ମୁରବୀମାନେ ଯେ ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ତାଙ୍କର କଲ୍ୟାଣ ଆଶା କରିଛି ଏବଂ ସବୁବେଳେ ତାଙ୍କ ପାଦ ତଳେ ମୋର କିଭଳି ଭାବେ ନତମସ୍ତକ ରହିବ ଏବଂ ସବୁଦିନ ପାଇଁ ତାଙ୍କର ସେବା କରିବି, ଆଜି ପ୍ରଭୁ ଗୋପାଳଜୀଙ୍କ ପାଖରେ ସଂକଳ୍ପ କରିକି ଯାଉଛି। ଆଗାମୀ ଦିନରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାଧାରଣ ଗରିବ ଖଟିଖିଆ ମୂଲିଆଙ୍କର ସେବା କରିବି ଏବଂ ତାଙ୍କର ସେବକ ହେଇ ରହିବି। ତାଙ୍କୁ ସବୁବେଳେ ଏମିତି ମୁଣ୍ଡିଆ ମାରୁଥିବି ଆଗାମୀ ଦିନରେ।
ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। ଭାଇନା, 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 ଟିକେ ପାଖେଇ ଯାଅ। ଭାଇନା, ଭାଇନା, ଗୋସାଇ, ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍ ହେଇଯାଅ। ଏ ଭିଜା ମାର, ଭିଜା, ଏ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ଭାଉଜ ନମସ୍କାର। ଏ ଭାଉଜ ଟିକେ ଛାଡ଼ିଦିଅ। ହଁ,
ଆଜି ସତ୍ୟବାଦୀର ଆମର ଯଶସ୍ୱୀ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ମହୋଦୟଙ୍କ ସାଙ୍ଗରେ ଆମେ ଯାଉଛୁ। ତାଙ୍କର ନାମାଙ୍କନ ପତ୍ର ଦାଖଲ ହେବ ପୁରୀ କଲେକ୍ଟରେଟ୍ ଅଫିସରେ। ଆଜି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ହେଇଛି। ଜନତାଙ୍କ ତ ସମର୍ଥନ ଆପଣ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଭାରତୀୟ ଜନତା ପାର୍ଟି ଆଉ ମୋଦିଙ୍କ ସମର୍ଥନରେ। ଏବେ ଗୋପାଳଜୀଉଙ୍କ ପୂଜା କରୁ କରୁ ଗୋପାଳଜୀଉଙ୍କ ମୁକୁଟ ଉପରେ ଯେତେ ଫୁଲ ଥିଲା, ଯେତେ ତୁଳସୀ ମାଳ ଥିଲା, ସବୁ ଖସି ପଡ଼ିଲା, ସବୁ ଖସି ପଡ଼ିଲା। ତାମାନେ ଗୋପାଳଜୀଉ ଏବେ ନିର୍ଦ୍ଦେଶିତ କରିଦେଇଛନ୍ତି କି ମୋ ଆଶୀର୍ବାଦ ମୋଦିଜୀଙ୍କ ସାଙ୍ଗରେ ଅଛି, ମୋ ଆଶୀର୍ବାଦ ଓମ୍ ପ୍ରକାଶ ମିଶ୍ରଙ୍କ ସାଙ୍ଗରେ ଅଛି, ମୋ ଆଶୀର୍ବାଦ ଧର୍ମପଥରେ ଅଛି। ସେଥିପାଇଁ ଆଜି ଗୋପାଳଜୀଉଙ୍କ ଦର୍ଶନ କଲା ପରେ ଆମେ ଏକଦମ ଖୋଲା ଆଉ ସୁନିଶ୍ଚିତ ହେଇକି ଯାଉଛୁ କି ଜୟଯୁକ୍ତ ହେଇକି ହିଁ ଫେରିବା।